Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସରଳ ସହସମୀକରଣର ଅନୁଶୀଳନୀ 1A କରିବା ପିଲାମାନେ, ଯେଉଁଟାକି 1Aର କ୍ୱେଶ୍ଚନ୍ ନମ୍ବର 2 କରିବା। ଯେଉଁ ପିଲାମାନେ କ୍ୱେଶ୍ଚନ୍ ନମ୍ବର 1 ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନ୍ୟୁ ଅପଡ଼େଟ୍ ମିଳିଯିବ। Okay, without wasting time, let get started. ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଲେଖା ହେଇଛି? ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ଆଉ ସମ୍ଭବ ହେବ, ଆଉ ଗୋଟେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ପିଲାମାନେ, ଆମେ ବେସିକ୍ କନସେପ୍ଟରେ ଆମେ ପଢ଼ିଥିଲେ ଅନନ୍ୟ ସମାଧାନ ପାଇଁ ଫର୍ମୁଲାଟିଏ କ'ଣ? ଅନନ୍ୟ ସମାଧାନ ପାଇଁ ଫର୍ମୁଲାଟିଏ ହେଲା a1 by a2 is not equal to b1 by b2. Okay, ଆଉ ଆମେ a1 b1 ଆଉ b1 କେମିତି ବାହାର କରାଯାଏ ଏ ବି ଶିଖିଥିଲେ। ଆଉ ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲାଟିଏ କ'ଣ ପିଲାମାନେ? ନା a1 by a2 is equal to b1 by b2 is equal to c1 by c2, second formula. ଆଉ ଥାର୍ଡ ଫର୍ମୁଲା କ'ଣ ନା ସମାଧାନ ସମ୍ଭବ ନୁହେଁ, ଯେଉଁ କ୍ଷେତ୍ରରେ ଅସମ୍ଭବ ହେବ ତା ପାଇଁ ଫର୍ମୁଲା ଥିଲା, ତା ପାଇଁ ଫର୍ମୁଲା ହେଲା a1 by a2 is equal to b1 by b2 is not equal to c1 by c2. ବୁଝିହେଲା? ଏଇ ତିନିଟା ଫର୍ମୁଲା ମଷ୍ଟ ନେସେସରି ମନେ ରଖିବାକୁ ଦରକାର। ତାହେଲେ ଚାଲ ଆମେ କ୍ୱେଶ୍ଚନ୍ କରିବା। ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚନରେ ଲେଖା ହେଇଛି x plus y plus 1 equal to 0, ଆଉ ଲେଖା ହେଇଛି x minus y plus 1 equal to 0। ତାହେଲେ ଏଇଟା କ'ଣ? ଏଇ ସମୀକରଣଟିଏ କ'ଣ? ଏଇ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବ ନା ଅସଂଖ୍ୟ ସମାଧାନ ହେବ ନା ସମାଧାନ ହେବ? ତାହେଲେ ଦେଖ କେମିତି କରିବା। ଫାର୍ଷ୍ଟ a1 b1 କେତେ ଆମେ ବାହାର କରିବା। ଓକେ, ଚାଲ ଫାର୍ଷ୍ଟ a1 b1 ବାହାର କରିବା। ଦେଖ ପିଲାମାନେ, ଏଇ ଯେଉଁ ଅଛି ଆମର ଫାର୍ଷ୍ଟ ଇକ୍ୱେସନକୁ ଦେଖ, x ର ସହଗ କିଛି ନାହିଁ ମାନେ କେତେ ଅଛି? 1 ଅଛି, ମାନେ a1 କେତେ ହେଇଗଲା? 1। ଆଉ b1 କେତେ ହେଇଯିବ? b1 b1। ଆଉ c1 କେତେ ଅଛି? ଏ b1 ଅଛି। ଇକ୍ୱେସନ୍ 2 କୁ ଦେଖ, ଇକ୍ୱେସନ୍ 2 ମିନ୍ସ a2। ଏନା ବର୍ତ୍ତମାନ a2 ଦେଖିବା, ଇକ୍ୱେସନ୍ ସବୁ 2 ଦେଖିବା, a2 b2 ଆଉ c2। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖ ଇକ୍ୱେସନ୍ 2 କୁ ଲକ୍ଷ୍ୟ କର। ଇକ୍ୱେସନ୍ 2ରେ x ର ସହଗ କିଛି ନାହିଁ ମାନେ 1 ଅଛି, 2 ର ଭ୍ୟାଲୁ କେତେ? 1। ତ a1 by a1 ଆଉ a2 କେତେ ହେଇଗଲା? 1 by 1। b1 ତ 1 ବାହାରିଛି, b2 କେତେ ହେବ ପିଲାମାନେ? b2 କେତେ ହେବ ନା b2 ପୂର୍ବ y ପୂର୍ବରୁ କିଛି ନାହିଁ ମାନେ 1 ଅଛି, 1 ମାଇନସ୍ 1, ଆଉ c କେତେ ଅଛି? 1। ତାହେଲେ କ'ଣ ହେଲା? ଏଇ କ୍ଷେତ୍ରରେ ଆମେ ଲକ୍ଷ୍ୟ କଲେ ଦେଖିପାରିବ ପିଲାମାନେ, a1 by a2 is not equal to b1 by b2 ଦେଖାଯାଉଛି। ଦେଖ a1 by a2 ନିଜେ ଦେଖିପାରୁଥିବ, a1 by a2 ଭଲସେ ଲକ୍ଷ୍ୟ କର ପିଲାମାନେ। ଦେଖ a1 by a2 ଦିଆହେଇଛି, କେତେ ବାହାରିଛି? କେତେ ବାହାରିଛି ପିଲାମାନେ? ଆମର ବାହାରିଛି କେତେ? 1 1 ବାହାରିଛି। କିନ୍ତୁ b1 by b2 କେତେ ବାହାରିଛି? 1 1 by minus 1 ବାହାରିଛି, 1 by minus 1। ଏଇଟା ସମାନ କି? ଏଇଟା ତ ସମାନ ନାହିଁ। 1 by 1 ଗୋଟାରେ ବାହାରିଛି, ଆଉ ଗୋଟାରେ ବାହାରିଛି 1 by minus 1 ବାହାରିଛି, ତ ଏଇଟା ତ ଇକ୍ୱାଲ୍ ନାହିଁ, not equal to. ତ ଆମେ କହିପାରିବା କ'ଣ? a1 by କ'ଣ କହିପାରିବା ନା a1 by a2 is not equal to b1 by b2। ତ ଆମେ କ'ଣ ଲେଖିପାରିବା? ଅତଏବ ଏଇ ଯେଉଁ ଅଛି a1 by a2 is not equal to b1 by b2. Okay, ଏଇଟା ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଲେଖା ହେଇଛି ଦେଖ, 2 ନମ୍ବର କ୍ୱେଶ୍ଚନରେ ଫାର୍ଷ୍ଟ ଆମେ a1 b1 ବାହାର କରିବା। a1 କେତେ ଅଛି? x ର କିଛି ନାହିଁ ମାନେ 1 ଅଛି। Y କେତେ ଅଛି? 1 ଅଛି। ଆଉ c କେତେ ଅଛି? 1 ଅଛି।
ଆଚ୍ଛା, ଇକ୍ୱେସନ୍ 2ରେ ଦେଖ, ଏକ୍ସର ସହଗ କେତେ? 2 ଅଛି। ଏ ଟୁ କେତେ? ଏ ଟୁ ହେଲା 2। ବି ଟୁ କେତେ ବାହାରିବ ପିଲାମାନେ? ବି ଟୁ ହେଲା ୱାଇ ର ସହଗ କେତେ? 2, 2 ଲେଖିଦେଲେ, ବୁଝିପାରିଲ? ଆଉ ସି ଟୁ କେତେ ଅଛି? 2। ତ ସବୁ କ୍ଷେତ୍ରରେ ଆନ୍ସର୍ କ'ଣ ବାହାରିଲା ପିଲାମାନେ? 1/2, 1/2 ଆଉ 1/2। ସବୁ କ୍ଷେତ୍ରରେ 1/2, 1/2। ତାହେଲେ ଆମେ ଲେଖିପାରିବା ନା, ଏଇଟା ହେଲା ଏ ୱାନ୍ ବାଇ, ଅତଏବ a one by a two ଯାହା ବାହାରିଲା, b one by b two ତାହା ବାହାରିଲା, is equal to c one by c two। ଏସବୁ କ'ଣ କେଉଁ ସମ୍ଭବ ପିଲାମାନେ? ଏଟା ହେଲା ଆମର ଅସଂଖ୍ୟ ସମାଧାନ। ଏଟା କ'ଣ? ଆମର ଅସଂଖ୍ୟ ସମାଧାନର ଫର୍ମୁଲା, ଅସଂଖ୍ୟ ସମାଧାନ ସେ କୁହାହେଇଛି। ତା ପୂର୍ବ କ୍ୱେଶ୍ଚନରେ ଯେଉଁ ଆମେ ବାହାର କଲେ, ତା ପୂର୍ବ କ୍ୱେଶ୍ଚନରେ କ'ଣ ଥିଲା ପିଲାମାନେ? ତା ପୂର୍ବ କ୍ୱେଶ୍ଚନରେ ଯେଉଁଟା ଆମେ ସଲ୍ଭ କଲେ, ସେଟା ଆମେ କ'ଣ କହିପାରିବା? ଏଟା ହେଲା ଫାର୍ଷ୍ଟ କ୍ୱେଶ୍ଚନଟା ଆମର ଯେଉଁ କ'ଣ ବାହାରିଥିଲା ନା a one by a two is not equal to b one by b two ବାହାରିଥିଲା। ତାହେଲେ ଏଟାକୁ କ'ଣ କହିପାରିବା ଆମେ? ଏଟା ବାହାରିଲା ଆମର କ'ଣ? ଅନନ୍ୟ ସମାଧାନ। କ'ଣ? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ଓକେ, ବର୍ତ୍ତମାନ ନେକ୍ସଟ ଦେଖିବା। ଥାର୍ଡ ନମ୍ବର ବିଟ୍ 3ରେ ଦେଖ। ବିଟ୍ 3ରେ ଆଗରେ ଏ ୱାନ୍ ବାହାର କରିବା। ଏକ୍ସର ପୂର୍ବରୁ କିଛି ନାହିଁ ମାନେ ୱାନ୍ ଅଛି। ୱାଇର ବି ୱାନ୍ କେତେ ହେବ? ୱାନ୍ ଅଛି। ଆଉ ସି ୱାନ୍ ବି ୱାନ୍ ଅଛି। ଇକ୍ୱେସନ୍ 2କୁ ଲକ୍ଷ୍ୟ କର। ଏ ଟୁ କେତେ? କିଛି ନାହିଁ ମାନେ ୱାନ୍ ଅଛି। ବି ଟୁ କେତେ ଅଛି? କିଛି ନାହିଁ ମାନେ ୱାନ୍ ଅଛି। ଆଉ ସି ଟୁ କେତେ ଅଛି? ଥ୍ରୀ ଅଛି। ତାହେଲେ ଦେଖ ପିଲାମାନେ, କ'ଣ ଦେଖିପାରୁଥିବ? A one by a two is equal to b one by b two। It means a one by a two ର ଭ୍ୟାଲୁ ଯାହା ଅଛି, b one by b two ର ବି ଭ୍ୟାଲୁ ତାହା ଅଛି। କାହିଁକି ନା ଏଠି ୱାନ୍ ବାଇ ୱାନ୍, ଏଠି ବି ୱାନ୍ ବାଇ ୱାନ୍। କିନ୍ତୁ c is not equal to ଯେଉଁ c one by c two ସମାନ ନାହିଁ, କାହିଁକି ନା ଏଠି 1/3 ଅଛି। ତାହେଲେ ଏଇଟା କାହାର ଫର୍ମୁଲା ନା ଏଟା ଆମର ଫର୍ମୁଲା ହେଲା ଏଟା କାହାର? ଅସମ୍ଭବ, ଯେଉଁଟାକି ଆମର ସମୀକରଣ ଦ୍ୱୟ କ'ଣ ହେବେ? ଅସମ୍ଭବ ସମାଧାନ ସମ୍ଭବ ଯେଉଁଟା। ଓକେ, ତ ଲେଖିବା କ'ଣ ଏଠି? ସମାଧାନ ସମ୍ଭବ ନୁହେଁ, ଅର୍ଥାତ୍ ଅସମ୍ଭବ, ସମାଧାନ ସମ୍ଭବ ନୁହେଁ। ନେକ୍ସଟ ବିଟ୍ 4ରେ ଲେଖା ହେଇଛି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦିଆହେଇଛି। ଆମେ ଏ ୱାନ୍ ଫାଷ୍ଟ ବାହାର କରିବା। ଏକ୍ସର ପୂର୍ବରୁ କେତେ ଅଛି? ଏକ୍ସର ସହଗ କେତେ ଅଛି? 2 ଅଛି, 2 ଲେଖିଦେଲେ। ୱାଇର କିଛି ମାନେ ୱାନ୍ ଅଛି, ୱାନ୍, ଆଉ ଏଟା ମାଇନସ୍ ଟିଏ ଦିଆହେଇଛି, ମାଇନସ୍ ୱାନ୍। ବି ୱାନ୍ କେତେ ହେଇଗଲା? ମାଇନସ୍। ସି ୱାନ୍ କେତେ ହେଇଯିବ? ଥ୍ରୀ। ବର୍ତ୍ତମାନ ଏ ଟୁ ବାହାର କରିବା। ଏକ୍ସକୁ ଛାଡ଼ିଲା ପରେ କେତେ ଅଛି? -4। ବି ଟୁ କେତେ ଅଛି? ବି ଟୁ ଅଛି, ୱାଇ କେତେ ଅଛି ପିଲାମାନେ? ଟୁ ଅଛି। କେତେ ଅଛି? ଟୁ। ଆଉ ଏଠି କେତେ ଅଛି? ସିକ୍ସ। ସି ଟୁ କେତେ ଅଛି? ସିକ୍ସ, -6। ତାହେଲେ ଲକ୍ଷ୍ୟ କଲେ ତୁମେ ଦେଖିପାରିବ ପିଲାମାନେ, କ'ଣ ଦେଖିପାରିବ ଯେ କ୍ୟାନସେଲ୍ ଆଉଟ୍ କଲେ ଦେଖ, ଦୁଇ ଏକ ଦୁଇ, ଦୁଇ ଦୁନେ ଚାରି। ଏଠି କେତେ ବାହାରିଲା? -1/2। ଏଠି ବି -1/2 ଅଛି, ଏଠି ବି ବାହାରିଲା -1/2। ଆଉ ଏଠି ତିନି ଏକ ତିନି, ତିନି ଦୁନେ ଛଅ, ଏଠି ବି -1/2 ବାହାରିଲା। ସବୁ କ୍ଷେତ୍ରରେ ସମାନ ହେଲା। ତାହେଲେ ଆମେ ଲେଖିପାରିବା ଅତଏବ a one by a two ଯାହା ବାହାରିଲା is equal to b one by b two is equal to c one by c two। ତ ଏଇଟା କାହାର ଫର୍ମୁଲା? ଏଟା ହେଲା ଆମର ଏଇ ଯେଉଁ ସମୀକରଣ ଦ୍ୱୟ ମଧ୍ୟରେ ଏଟା କି ସମାଧାନରେ? ଏଟା ହେଲା ଅସଂଖ୍ୟ ସମାଧାନ। କ'ଣ ହେବ? ଅସଂଖ୍ୟ ସମାଧାନ। କ'ଣ ଲେଖିବା? ଅସଂଖ୍ୟ ସମାଧାନ ଲେଖିବା। ଚାଲ ଲେଖିଦେବା, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଗଟ୍ ଇଟ୍? ସମସ୍ତେ ବୁଝିପାରିଲ? ନେକ୍ସଟ ଲେଖା ହେଇଛି 2x minus y plus 3 ଦିଆହେଇଛି। ବର୍ତ୍ତମାନ ଆଗରେ ଏ ୱାନ୍ ବାହାର କରିବା। ଏ ୱାନ୍ କେତେ ହେଇଯିବ ଦେଖ। ଏ ୱାନ୍ ହେଇଯିବ, ଏକ୍ସର ସହ କେତେ? ଟୁ ଅଛି, ଟୁ ଲେଖିବା। ବି ଟୁ ବି ୱାନ୍ କେତେ ହେଇଯିବ? ୱାଇ ପୂର୍ବରୁ କିଛି ନାହିଁ ମାନେ ୱାନ୍ ଅଛି, -1। ଆର୍ ସି କେତେ ଅଛି? ସି ଅଛି ଥ୍ରୀ। ତାପରେ ଏ ଟୁ କେତେ ବାହାର କରିବା? ଇକ୍ୱେସନ୍ 2କୁ ଦେଖ। ଇକ୍ୱେସନ୍ 2ରେ କେତେ ଅଛି? ଟୁ।
Y ର କିଛି ନାହିଁ ମାନେ 1 ଅଛି ଏଇଠି, y ର ସହଗ କେତେ ଅଛି? 1 ଅଛି, b2 ହେଲା 1, ଆଉ c2 c3 c2 ହେଇଯିବ କେତେ? -3। ତାହେଲେ ଦେଖ ଏଠି କ'ଣ ପାଇବ ପିଲାମାନେ? ଏଠୁ ପାଇବ, ଦେଖ ଏଇଠି ଦେଖିପାରୁଥିବ a1 by a2 ର ଭ୍ୟାଲୁ କେତେ ଅଛି? 2 by 2। 2 by 2 ମାନେ କେତେ ପିଲାମାନେ? 2 by 2, 2 କୁ 2 କ୍ୟାନସେଲ୍ କରିଦେଲେ 1 ହେଇଯିବ। B1 by b2 ସମାନ ଅଛି କି? ସମାନ ତ ନାହିଁ। ଆଉ ଏଇଟା କ'ଣ ଅଛି? ଏଇଟା ସମାନ ଅଛି, -1 ଅଛି, ଏଠି ବି -1, ଏଠି ବି -1। ତାହେଲେ ଆମର କ'ଣ କେସ୍ ବାହାରିଯିବ ନା ଆମେ ଲେଖିପାରିବା ଏଇ କ୍ଷେତ୍ରରେ a1 by a2 is not equal to b1 by b2। କିରେ a1 by a2 ଯାହା ଅଛି b1 by b2 ତାହା ଅଛି କି ନାହିଁ? ଏଠି 1 ବାହାରିଛି, ଏଠି -1 by 1 ବାହାରିଛି। ତାହେଲେ ଅତଏବ a1 minus a1 by a2 is not equal to b1 by b2। ଏଟା କାହା ସମୀକରଣ ଦ୍ୱୟ କ'ଣ ହେବେ ପିଲାମାନେ? ସମୀକରଣ ଦ୍ୱୟ ଏଟା କ'ଣ ସମାଧାନ? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ। ଓକେ, ନେକ୍ସଟ ଭିଆଇ କ୍ୱେଶ୍ଚନ୍ ଦେଖ କ'ଣ ଲେଖା ହେଇଛି। ଲାଷ୍ଟ କ୍ୱେଶ୍ଚନ୍ ଟିକେ ଦେଖ, ଲାଷ୍ଟ ବିଟ୍ ଲେଖା ହେଇଛି x ର ସହଗ କେତେ? a1 ବାହାର କରିବା 2, y ର ସହଗ କେତେ? କିଛି ନାହିଁ ମାନେ 1 ଅଛି, କିଛି ନାହିଁ ମାନେ 1 ଅଛି, -1, ଆଉ c ର ହେଲା 3। A2 it means equation 2 କେତେ ଅଛି? ଇକ୍ୱେସନ୍ 2 ରେ a2 କେତେ ଅଛି? -6। b2 କେତେ ଅଛି? y କୁ ଛାଡ଼ିଲା ପରେ 3 ଅଛି, 3 ଲେଖିଦେଲେ, ଆଉ ଗୋଟେ c2 ହେଲା 5। ଦେଖ ଏଠି ଲକ୍ଷ୍ୟ କଲେ ପାଇବ, ଯଦି ଆମେ ଏଇଟାକୁ କ୍ୟାନସେଲ୍ କରିଦେବା, ଦେଖ 2 1 2, 2 3 6, ଦେଖ -1 by 3 ଏଠି ବି ଅଛି, -1 by 3 ଏଠି ବି ଅଛି, କିନ୍ତୁ ଏଠି ଅଛି କି? ଏଠି ସମାନ ନାଇଁନି। ତାହେଲେ ଆମେ ଲେଖିପାରିବା ଅତଏବ a1 by a2, a1 by a2 is equal to b1 by b2 ସମାନ ଅଛି, କିନ୍ତୁ not equal to c1 by c2, c1 by c2 ସମାନ ନାହିଁ। ତ ଏଟା କ'ଣ କହିପାରିବା ଆମେ? ସମୀକରଣ ଦ୍ୱୟ, ସମୀକରଣ ଦ୍ୱୟ ଏଇ ଦୁଇଟା ଯେଉଁ ସମୀକରଣ ଅଛି କି ସମାଧାନ ସମ୍ଭବ ନା ସମାଧାନ ଅସମ୍ଭବ ଲେଖିବା, ସମାଧାନ ଅସମ୍ଭବ। ଓକେ, I Hope ସମସ୍ତେ ବୁଝିପାରୁଥିବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.